ନୟାଗଡ଼ ନାବାଳିକା ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଯଦୁପୁରରେ ଦୁଇ ଦୁଇ ଥର ଡେମୋ ଦେଖାଇଲା ଅଭିଯୁକ୍ତ। ହତ୍ୟା ବାବଦରେ ଜାଣିଥିଲେ ପରିବାର ଲୋକ। ବୋଥ୍ରାଙ୍କ ବିଷୟରେ ଜାଣିବା ପାଇଁ ଗୁଗଲ ସର୍ଚ୍ଚ କରିଥିଲା ସରୋଜ ସେଠୀ। ରାଉରକେଲାରେ ହେବ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 15 ଏକର ଜମିରେ ପ୍ରତିଷ୍ଠା ହେବ। ଏକକାଳୀନ ବସି ଦେଖିପାରିବେ 20,000 ଦର୍ଶକ। ଖେଳାଯିବ 2023 ପୁରୁଷ ହକି ବିଶ୍ୱକପ୍। ୟୁକେ ଫେରନ୍ତାଙ୍କ ଉପରେ ନଜର। ଡିଏମ୍ଇଟିଙ୍କ ସୂଚନା, କରୋନା ଷ୍ଟ୍ରେନ୍ ସମ୍ପର୍କରେ ଚାଲିଛି ଅନୁଧ୍ୟାନ। ନିଜ ସମ୍ପର୍କରେ ସୂଚନା ଦିଅନ୍ତୁ ଇଂଲଣ୍ଡ ଫେରନ୍ତା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ବ୍ରିଟେନରୁ ଫେରିଥିବା ଆକ୍ରାନ୍ତଙ୍କର କରାଯିବ ଜିନମ୍ ସିକ୍ୱେନ୍ସିଂ। ଦୁଇଦିନିଆ ରିମାଣ୍ଡ ପରେ ପୁଣି ଜେଲ୍ ଗଲେ ଅଭୟକାନ୍ତ ପାଠକ। ଜେରା ବେଳେ ସତ ଓଗାଳିଲେ, ମାନିଲେ ଆକାଶ ଟାଟା ମୋଟର୍ସର ଏମଡି ନୁହନ୍ତି। ବାପା ପୁଅଙ୍କ ଜାମିନ ଆବେଦନ ଖାରଜ କଲେ କୋର୍ଟ। ଏବଂ ପୁରୀ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ପଦକ୍ଷେପ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦ୍ୱିତୀୟ ଦିନରେ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର।